Hello everyone, welcome to Sangeeta Education. ତ ଫାଇନାଲି ଯେଉଁ ସମୟ ପାଇଁ ସମସ୍ତେ ଅପେକ୍ଷାରେ ଥିଲେ, ସେ ସମୟ ଆସିସାରିଛି। ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁକି ଗୋଟେ ବହୁତ ବଡ଼ ସୂଚନା ଆସିଛି। ମାଟ୍ରିକ ପରୀକ୍ଷା ଫଳ ମେ ମାସ 2 ତାରିଖ, ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି। ତ ମେ ମାସର ଫାର୍ଷ୍ଟ ୱିକ୍ରେ କୁହାଯାଇଥିଲା ରେଜଲ୍ଟ ପ୍ରକାଶ ପାଇବ ବୋଲିକି, ଯେଉଁଟାକି ଆସନ୍ତାକାଲି ପ୍ରକାଶ ପାଇବ ମେ 2ରେ। ତ ମେ 2ରେ ମାଟ୍ରିକ ପରୀକ୍ଷା ଫଳ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ତ ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ୟା ଭିତରେ ଆଉ ଟିକେ ଡିଟେଲ୍ସରେ। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମେ 2 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ବା SOSC ଏବଂ ମଧ୍ୟମା ପରୀକ୍ଷା ଫଳ ଏକ ସମୟରେ ଅପରାହ୍ନ 4ଟାରେ ହିଁ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବିଭାଗୀୟ ସଚିବ ଏନ୍ ତିରୁମାଲା ନାୟକ କଟକ ବଜ୍ରକବାଟି ସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହାୟତାରେ ଅପରାହ୍ନ 4ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ସନ୍ଧ୍ୟା 6ଟାରୁ ବୋର୍ଡ଼ ୱେବସାଇଟ୍ରେ www.bseodisha.ac.in ଏବଂ www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ସେମାନଙ୍କ ଫଳ ଜାଣିପାରିବେ। ତ ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ, କିନ୍ତୁ ୱେବସାଇଟ୍ରେ ଉପଲବ୍ଧ ହେବ 6ଟାରେ। 6ଟାରେ ସମସ୍ତ ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ତ ଯାହା ବି କିଛି ଅପଡ଼େଟ୍ ଆସିଥିଲା ଏଇ ଭିଡ଼ିଓରେ, ମୁଁ ଆପଣ ସମସ୍ତଙ୍କୁ ଜଣେଇଲି ଯେ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ 4ଟାରେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।